କଣ୍ଟାବାଞ୍ଜିରେ ସାମୂହିକ ମହାଦେବଙ୍କ ରୁଦ୍ରାଭିଷେକ ପୂଜା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଶ୍ରୀ ଶ୍ୟାମ ମନ୍ଦିର ପରିସରରେ ମାରୱାଡ଼ି ଯୁବା ମଞ୍ଚ ଓ ପ୍ରଗତି ଶାଖା ପକ୍ଷରୁ ସାମୂହିକ ମହାଦେବଙ୍କ ରୁଦ୍ରାଭିଷେକ ପୂଜା ଆୟୋଜିତ ହୋଇଥିଲା। ଏହି ପବିତ୍ର ପୂଜାରେ କଣ୍ଟାବାଞ୍ଜି ସମେତ ରାଜଖରିଆ, ବଙ୍ଗୋମୁଣ୍ଡା ଓ ଲାଠୋର ଅଞ୍ଚଳରୁ ମୋଟ 11 ଦମ୍ପତି ଯୋଗଦେଇ ମହାଦେବଙ୍କ ଆଶୀର୍ବାଦ ଲାଭ କରିଥିଲେ। ବେଦମନ୍ତ୍ର ଉଚ୍ଚାରଣ ଓ ବିଧିବିଧାନ ଅନୁଯାୟୀ ରୁଦ୍ରାଭିଷେକ ସମ୍ପନ୍ନ ହୋଇଥିଲା। ମାରୱାଡ଼ି ଯୁବା ମଞ୍ଚର ଅଧ୍ୟକ୍ଷ ଶିବଚନ୍ଦ ଅଗ୍ରୱାଲଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ସଂଯୋଜକ ରୋହିତ ଲାଟ, ତନିଷ ଅଗ୍ରୱାଲ, ଆଶୁତୋଷ ଖେମକା ଓ ରୋହିତ ଶର୍ମାଙ୍କ ସମେତ ମଞ୍ଚର ସକ୍ରିୟ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ପୂଜାରେ ମୁଖ୍ୟକର୍ତ୍ତା ଭାବେ ଅଶୋକ ଖେମକା ଓ ତାଙ୍କ ଧର୍ମପତ୍ନୀ ମଞ୍ଜୁ ଏବଂ ଶିବଚନ୍ଦ୍ର ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ରେଣୁ ଯୋଗ ଦେଇଥିଲେ। ପ୍ରମୁଖ ପୂଜକ ଗୋପାଳ ପାରିଖଙ୍କ ସହ ସୁରେନ୍ଦ୍ର ପାରିକ, ବିବେକ ବ୍ୟାସ, ପ୍ରମୋଦ ଭରଦ୍ୱାଜ ଓ ରାମବରଣଜୀ ବିଧିବିଧାନ ଅନୁଯାୟୀ ପୂଜା ସମ୍ପନ୍ନ କରାଯାଇଥିଲା। ପୂଜା ସମାପ୍ତ ପରେ ଉପସ୍ଥିତ ଭକ୍ତ ଓ ଅତିଥିମାନଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା।
ଶିବରାତ୍ରି ପର୍ବରେ କଣ୍ଟାବାଞ୍ଜି ଶ୍ୟାମ ମନ୍ଦିରରେ ମାରବାଡ଼ି ଯୁବା ମଞ୍ଚ ଆଉ ପ୍ରଗତି ଶାଖାର ସମ୍ମିଳିତ ୟୋଜକ ଦ୍ୱାରା ସାମୂହିକ ରୁଦ୍ରାଭିଷେକ କରାଗଲା। ସେଥିରେ 11ଟା ୟଜମାନ ବସିଥିଲେ। ଭଗବାନ ଶଙ୍କରର ରୁଦ୍ରାଭିଷେକ କରିଲେ। ରୁଦ୍ରାଷ୍ଟାଧ୍ୟାୟୀ ପାଠ ଦ୍ୱାରା ଗୋପାଳ ମହାରାଜର, ଗୋପାଳ ପାରିକ ଦ୍ୱାରା, ତାଙ୍କ ନେତୃତ୍ୱରେ ଆମେ ଛଅଟା ପଣ୍ଡିତ ମିଶିକି ଏଇଟା ରୁଦ୍ରାଭିଷେକ କାର୍ଯ୍ୟ ସମ୍ପନ୍ନ କରିଛୁ। ଆଉ ଏଇ ଗତ ବର୍ଷ 9 ବର୍ଷରୁ ଚାଲିଛି ଆଉ ସମସ୍ତେ ଏଇଠି ଯୋଗଦାନ ଦେଉଛନ୍ତି। ସବୁ ବର୍ଷରେ ଯଜମାନ ମିଶିକି ଏଇଟା ଶଙ୍କର ଭଗବାନର ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି। ନିଜର ଆଉ ଆମ ଗ୍ରାମର ସୁଖ ସମ୍ପତ୍ତି ପାଇଁ ଏଇଟା ରୁଦ୍ରାଭିଷେକ କରୁଛନ୍ତି ଆଉ ସମସ୍ତେ ଭଗବାନ ଶିବଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି।
ଆଉ ଏଠି ଆମର ମାରବାଡ଼ି ଯୁବା ମଞ୍ଚ ବାଲେ ଗୋଟେ ରୁଦ୍ରାଭିଷେକ, ସାମୂହିକ ରୁଦ୍ରାଭିଷେକ କରିଥିଲେ। ଆଉ 7-8 ବର୍ଷ ହେଲା ଏମାନେ କରି ଆସୁଛନ୍। ଆମେ ସବୁଥିରେ ପାର୍ଟିସିପେଟ୍ କରି ଆଉଛୁ। ଆଉ ପଣ୍ଡିତମାନେ ବି 7-8 ଜଣ ରହେସନ୍। ଆଉ ଏନେ ଭୋଜନ ବି ବ୍ୟବସ୍ଥା ରହୁଛେ, ପୂଜା, ରୁଦ୍ରାଭିଷେକ, ଆଉ ସବୁ ଲୋକ ଆସିକରି ଏଥିରେ ବହୁତ ଲୋକ ଯୋଗଦାନ ଦଉଛନ୍। ଆଉ ଯେତେ ବି ଲୋକ ଆସୁଛନ୍, ସବୁ ଲୋକ ଖୁସି ହେଇକରି ଯାଉଛନ୍। ଆଉ ଏଇଟା କଣ୍ଟା ଆମର ବହୁତ ଗର୍ବର କଥା ଯେ ଗୋଟେ ସାମୂହିକ ରୁଦ୍ରାଭିଷେକ ହେଉଛି। ଆଉ ଏତିକି ବାବଦରେ ଆଉ କାଣା କହିମୁ? ଏଇଟା ଜୟ ଭୋଲେ, ଜୟ ମହାକାଳ।
का इंतज़ाम रहता है मारवाड़ी युवा मंच की तरफ से। हम और हमारे पति, बच्चे सब आते हैं। आज भी बहुत बढ़िया और उत्तम व्यवस्था था और बहुत अच्छा लगा। पंडित जी लोग भी सब बहुत अच्छे से समझाते हैं और बहुत ही बढ़िया पूजा के महत्व के बारे में भी बताते हैं और सब समझा के सब विधि विधान से सब पूजा होता है और सबके मंगल कामना के लिए ये पूजा रखी गई है और सब अपने अपने जैसे इष्ट देव के लिए और भगवान।
देखिए, मारवाड़ी कଣ୍ଟାବାଞ୍ଜି शाखा पिछले 9 सालों से, 2017 में हमने ये चालू किया था और हर साल इसको करते हुए आ रहे हैं। आगे भी और करने का विचार हमेशा भी रहेगा। इस साल हमने 11 जोड़ों के साथ इसको करा। बहुत ही भक्ति भाव से और बहुत अच्छी तरह से हमने ये महारुद्राभिषेक का आयोजन किया। इसके मुख्य जजमान जो हमारे अशोक खेमका अंकल, ये भंडारा का आयोजन कहीं ना कहीं उन्हीं के द्वारा ही हो रहा है और मैं आगे भी चाहूँगा कि हर कोई इस भक्ति महिमा में आगे बढ़ते जाए, यही मेरा कहना रहेगा। पूजा जो हम श्री श्याम मंदिर कांटावांजी जो है वहाँ पर कराए थे। हमारे जो मुख्य पुजारी हैं श्री गोपाल पारिक जी हैं, उनके साथ उनके और भी सहयोगी रहे हैं। 5-7 पुजारी हमारे साथ हमेशा काम, मतलब ये आयोजन करते हैं, सफल कराने में मदद करते हैं। संयोजक के रूप में रोहित लाट, तनिष अग्रवाल और रोहित शर्मा, मोहित अग्रवाल, मनीष अग्रवाल, मोहन सोनी।
କଣ୍ଟାବାଞ୍ଜିରୁ ଦେବରାଜ ସାହୁଙ୍କ ରିପୋର୍ଟ, ନିର୍ମାଲ୍ୟ ଟିଭି।
दितिश्च मे
दितिश्च मे द्यौश्च मे
पूर्वष्टिवे बृहद्रथन्तरे च मे
त्रयोदश च मे पञ्चदश च एकविंशति च विंशति च मे पञ्चविंशति च
श्लोकश्च मे स्रवश्च मे श्रुतिश्च मे च मे वाक्च मे
अन्यश्च मे वामश्च मे वश्च मे जातं च मे जरियमानं च मे सूतं च मे सुखितायुतवञ्च मे यदञ्च मे सोमगल्पन्तं मा रैश मे कुयवञ्च मे क्षितं च मे नञ्च मे क्षु च मे जनेन कल्पन्तां मा वितं च मे वेद्यं च मे
गोधूमश्च मे शिखराश्च मे वनस्पतयोति च मे